ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ କିଛି ନା କିଛି ଦୁଃଖ ଆମେ ପ୍ରତ୍ୟେକ ଜଣଙ୍କର ଥିବ। କାହିଁକି ଆମେ ଦୁଃଖରେ ଅଛୁ? ଗୋଟିଏ କାରଣ ହେଇପାରେ, ଆମର ଥିବା କେତେକ ଜିନିଷ ଗୁଡ଼ିକ ଆଜିକାଲି ଆମ ପାଖରେ ନାହିଁ। ମନେକର ମୋର ସ୍ୱାସ୍ଥ୍ୟ, ମୁଁ ଭଲ ସ୍ୱାସ୍ଥ୍ୟରେ ମୁଁ ଥିଲି, ଆଜି ମୁଁ ରୋଗଣ ଅବସ୍ଥାରେ ମୁଁ ଅଛି। ମୁଁ ବେଣ୍ଡିଆ ଥିଲି, ଆଜି ବୁଢ଼ା ହେଇଗଲା। ନହେଲେ ଚାକିରି ଥିଲା, ଏବେ ସେମିତିକାର ଗୋଟିଏ ଜୀବିକା ପାଇଁ ବ୍ୟବସ୍ଥା ନାହିଁ। ନହେଲେ ମୋର ମା ବାପାମାନେ ଥିଲେ, ଆଜି ଆଉ ସେମାନେ ନାହାନ୍ତି। ମୋର ଭାଇ ଭଉଣୀମାନେ ଥିଲେ, ସେମାନେ ନାହାନ୍ତି। ମୋର ଜୀବନସାଥୀ ଥିଲେ ମୋ ସଙ୍ଗେ, ଆଜିକାଲି ନାହାନ୍ତି। ହେଲେ ଗତକାଲି ମୋର ଥିଲା, କିନ୍ତୁ ଆଜି ନାହିଁ। ତେଣୁକରି ମୁଁ ଦୁଃଖରେ ଅଛି। ପ୍ରଥମ। ଆଉ ଗୋଟିଏ କାରଣ ହେଇପାରେ, ଆଜିକାଲି ଏଗୁଡ଼ିକ ସବୁ ଅଛି, କିନ୍ତୁ ଆସନ୍ତାକାଲି କ'ଣ ହେବ ବୋଲି ଜଣା ନାହିଁ। ଆଜିକାଲି ମୋର ସ୍ୱାସ୍ଥ୍ୟ ଅଛି, ସୌନ୍ଦର୍ଯ୍ୟ ଅଛି, କିନ୍ତୁ ଆସନ୍ତାକାଲି କ'ଣ ହେବ ବୋଲି ମୋର ଠିକ୍ ଜଣା ନାହିଁ। ଆଜିକାଲି ମୋର ଖାଇବା ପିଇବା ରହିବା ମୋର ଜୀବିକା ସବୁ ଏକଦମ ସୁପର, କିନ୍ତୁ ଆସନ୍ତାକାଲି କ'ଣ ହେବ ବୋଲି ଜଣା ନାହିଁ। ଆଜି ମୋର ସ୍ୱାମୀ ଅଛି, କିନ୍ତୁ ମୋର ମନରେ ଭୟ ଅଛି, ମୋର ସ୍ୱାମୀ ମୋର ସ୍ତ୍ରୀ ମୋତେ ଛାଡ଼ିକି ଆଉ ଜଣଙ୍କ ପଛରେ ଯିବ କି ଭଳି ଏକା ମୋର ଭୟ। ମାନେ ଆଜିକାଲି ମୋର ଥିବାଟା ସବୁ ଆସନ୍ତାକାଲି ମଧ୍ୟ ଥିବ କି ବୋଲି ଥିବା ସେଇ ସନ୍ଦେହ, ଭୟ। ଆମେ ଏ କାରଣ ଗୁଡ଼ିକରେ ଦୁଃଖରେ ଆମେ ଅଛୁ। କାହିଁକି? ବୁଝାମଣାର ଅଭାବ। ଦେଖନ୍ତୁ, ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ ସଂଖ୍ୟା 7। ସାଧୁ ପାଉଲ ଆମ୍ଭମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଦାନ ରୂପେ ପାଇନଥିବା ତୁମର କୌଣସି ଜିନିଷ ଗୁଡ଼ିକ ଅଛି କି? ଈଶ୍ୱରଙ୍କ ଠାରୁ ଦାନ ରୂପେ ପାଇନଥିବା ଆମର କୌଣସି ଜିନିଷ ଗୁଡ଼ିକ ଅଛି କି? ହଁ ସତେ ଭାଇମାନେ, ଆଜିକାଲି ଯାହା ଆମେ ହେଉଛୁ, ଆମର ଯାହା ସବୁ ଅଛି ସବୁ ତାଙ୍କର ଉପରବାଲାଙ୍କର ଯୀଶୁଙ୍କର ଦାନ। ଯଦି ପ୍ରଭୁ ଆମ୍ଭମାନଙ୍କୁ ଦାନ ରୂପେ ଏଗୁଡ଼ିକ ଦେଇଛନ୍ତି, ଏଗୁଡ଼ିକ ଆମ୍ଭମାନଙ୍କ ଠାରୁ କାଢ଼ି ନେବା ପାଇଁ ମଧ୍ୟ ତାଙ୍କର ଅଧିକାର ଅଛି। ଏହା ଆମେ ବୁଝିବା ଦରକାର। ଜୟ ଯୀଶୁ, ଜୟ ଯୀଶୁ। ବର୍ତ୍ତମାନ ଆମେ ଯିବା ଏଇ ଦିଗରେ। ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 17 ପଦ ସଂଖ୍ୟା 6। ପୁରା ଦେଶରେ, ଇସ୍ରାଏଲ ଦେଶରେ ମରୁଡ଼ି, ଆଉ ଯେମିତି ଆଶ୍ଚର୍ଯ୍ୟ ଭାବେ ସଦାପ୍ରଭୁ ଏଲିୟାଙ୍କୁ ଖାଇବା ପାଇଁ ପିଇବା ପାଇଁ ସବୁ ବ୍ୟବସ୍ଥା କଲେ। ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 17 ପଦ ସଂଖ୍ୟା 6। ଡାମରା କାଉମାନେ ଉଭୟ ପ୍ରାତଃକାଳ ତଥା ସାୟଙ୍କାଳରେ ତାଙ୍କ ପାଇଁ ରୋଟି ଆଉ ମାଂସ ନେଇ ଆସିଲେ ଏବଂ ସେ ଜଳସ୍ରୋତରୁ ପାନ କଲେ। କେରିତ ଜଳସ୍ରୋତ ମାନେ ସକାଳ ଆଉ ସନ୍ଧ୍ୟାରେ ପରଟା ଆଉ ଚିକେନ କରି, ପାଣି ପାଇଁ ମଧ୍ୟ ଅଭାବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସବୁ ଏକଦମ ସୁପର। କିନ୍ତୁ ପରବର୍ତ୍ତୀ ବାକ୍ୟ 17, ଦୃଷ୍ଟିପାତ ନ ହେବାରୁ ସ୍ୱଳ୍ପ ସମୟ ମଧ୍ୟରେ ଜଳସ୍ରୋତ ଶୁଷ୍କ ହୋଇଗଲା। କେରିତ ଜଳସ୍ରୋତରେ ଆଉ ପାଣି ନାହିଁ। ଡାମରା କାଉମାନେ ଆଉ ଆସୁନାହିଁ। ମାନେ ଜୀବିକା ପାଇଁ, ଖାଦ୍ୟ ପାଇଁ ଆଉ ବ୍ୟବସ୍ଥା ନାହିଁ, ଗୋଟେ ଘର ଅଭାବ। ଏ ଅବସ୍ଥାରେ ଆମେ କ'ଣ କରିଥାନ୍ତୁ? ଆମେ ବାରମ୍ବାର ଆମେ ଦୂରକୁ ଆମେ ଅନେଇକି ଆମେ ବସିଥାନ୍ତୁ, କେଉଁ ଦିଗର ଆକା ଡାମରା କାଉମାନେ ଆସୁଛନ୍ତି। ହେ ବେକାର ଗୁଡ଼ିକ ଗତକାଲି ଆସୁଥିଲା, ତା ପୂର୍ବେ ଆସୁଥିଲା, କାହିଁକି ଆଜିକାଲି ଆଉ ଆସୁନାହାନ୍ତି? ଆହୁରି କେତେ ବଢ଼ିଆରେ ମୁଁ ଥିଲି ଏଇଠି ଏ କେରି ଜଳସ୍ରୋତ ପାଖରେ ପାଣି ପିଇ, ଏମିତି ସେମିତି ବିଭିନ୍ନ ବିଷୟ ଗୁଡ଼ିକ। ପରିଶେଷରେ କିଛି ଉପାୟ ନଥାନ୍ତା ଆମେ ଆତ୍ମହତ୍ୟା ମଧ୍ୟ ଆମେ କରିଥାନ୍ତୁ। କାହିଁକି ଆମେ ସେହି କେରିତ ଜଳସ୍ରୋତ ପାଖରେ ସେଇ ଜଳସ୍ରୋତକୁ ଆଉ କାଉମାନଙ୍କୁ, ଡାମରା କାଉମାନଙ୍କୁ ଆମେ ଅନେଇକି ଆମେ ବସୁଛୁ। ଏଗୁଡ଼ିକ ପଠାଇଥିବା, ଏଗୁଡ଼ିକ ପାଇଁ ବ୍ୟବସ୍ଥା କରୁଥିବା ଈଶ୍ୱରଙ୍କୁ ଆମେ ଅନାଉ ନାହୁଁ। ତା ବଦଳରେ ଭଲରେ ଖାଇ ପିଇ ରହୁଥିବା ଏଲିଆଙ୍କ ଜୀବନରେ ସେ ଅଭାବ ପଡ଼ିଲା ବେଳେ ଏଲିଆ କ'ଣ କଲେ? ଆସୁନଥିବା ଡାମରା କାଉମାନଙ୍କୁ ସେ ଅନେଇକି ସେ ବସିଲେ ନାହିଁ। ଶୁଖି ଯାଇଥିବା କେରିତ ଜଳସ୍ରୋତକୁ ଅନେଇକି ବସିକି ସେ କାନ୍ଦିଲେ ନାହିଁ, ବରଂ ସେ ଉପରକୁ ସେ ଅନେଇଲେ। ଏଗୁଡ଼ିକ ପାଇଁ ବ୍ୟବସ୍ଥା କରୁଥିବା ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ସେ ଅନେଇଲେ। ତାର ଫଳ ଈଶ୍ୱର ସ୍ପଷ୍ଟ ଭାବରେ ତାକୁ କହୁଛନ୍ତି। ପରବର୍ତ୍ତୀ ବାକ୍ୟ 8ରେ ଆମମାନଙ୍କୁ ଦେଖିବାକୁ ପାଇବୁ, ତୁମେ ଯାଇ ସିଦୋନସ୍ଥ ସରାଫତଙ୍କର ଅବସ୍ଥାନ କର, ସେଠି ତୁମ ପାଇଁ ଖାଦ୍ୟ ଦେବା ପାଇଁ ମୁଁ ଜଣେ ବିଧବାଙ୍କୁ ସବୁ ବ୍ୟବସ୍ଥା କରୁଛି। ପ୍ରଭୁ ସ୍ପଷ୍ଟ ଭାବରେ ତାକୁ ଆଦେଶ ଦେଇଛନ୍ତି, ତୁମେ ଯାଅ। ଆଉ ଆମେ ଜାଣୁଛୁ ଏଲିୟ ଶୁଖି ଯାଇଥିବା କେରିତ ଜଳସ୍ରୋତକୁ ଅନେଇକି ରହିଲା ନାହିଁ, ଆସୁନଥିବା କାଉମାନେ ଆଉ କେବେ ଆସିବ ସେ ଆଶାରେ ରହି ନାହିଁ, ବରଂ ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେ ଜୀବନରେ ଆଗେଇଲେ। ଆଶ୍ଚର୍ଯ୍ୟ ଭାବେ ସରାଫତରେ ସେ ବିଧବା ତାକୁ ଈଶ୍ୱର ତାକୁ ଦେଇଥିବା ଆଦେଶ ଅନୁସାରେ ଖାଦ୍ୟ ପାଇଁ, ରହିବା ପାଇଁ ସବୁ ବ୍ୟବସ୍ଥା ହେଉଛି। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମୁଁ ଆରମ୍ଭ କଲି ଆଜିର ଶିକ୍ଷା, ଆପଣମାନେ କେମିତି ଅଛନ୍ତି? ଆମ ଦୁଃଖର ଦୁଇଟା କାରଣ ଗୁଡ଼ିକ ମଧ୍ୟ ମୁଁ ଦର୍ଶାଇଲି। ଗତକାଲି ମୋର ଏମିତି ଥିଲା, ସେମିତି ଥିଲା, ଏଗୁଡ଼ିକ ସବୁ ଆଜି ମୋର ନାହିଁ, ତେଣୁକରି ମୁଁ ଦୁଃଖରେ ଅଛି, ପ୍ରଥମ କାରଣ। ଦ୍ୱିତୀୟ କାରଣ, ଆଜି ମୁଁ ନା ଅଧିକ ମୁଁ ଭଲରେ ଅଛି, କିନ୍ତୁ ଆସନ୍ତାକାଲି କ'ଣ ହେବ ବୋଲି ମୋର ଜଣା ନାହିଁ। ତେଣୁ ଆମେ ଜାଣିବା ଯେ ଏଗୁଡ଼ିକ ସବୁ ତାଙ୍କର ଦାନ, ଏଗୁଡ଼ିକ ସବୁ ତାଙ୍କର ଦାନ। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣୁଛନ୍ତି, ତାହା କେବେ ହେଲେ ଆମର ପରିଶ୍ରମର ଫଳ ନାହିଁ। କାହିଁକି ପ୍ରଭୁ ନିଜେ କହୁଥିଲେ ଯୋହନ 15:5ରେ, ମୋ ବିନା ତୁମ୍ଭେମାନେ କିଛି କରିପାରିବା ନାହିଁ। ହେଲେ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣୁଛନ୍ତି, ସେହି ପ୍ରଭୁ ଆଜି ଯଦି ଆମର କେରିତ ଜଳସ୍ରୋତ ଶୁଖିଗଲେ ମଧ୍ୟ, ଡାମରା କାଉମାନେ ରୋଟି ଆଉ ମାଂସ ଦେଇକି ନ ଆସିଲେ ମଧ୍ୟ, ଯେଉଁ ସଦାପ୍ରଭୁ କେରିତ ଜଳସ୍ରୋତକୁ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ଡାମରା କାଉମାନଙ୍କୁ ରୋଟି ଆଉ ମାଂସ ନେଇକି ଆମ ନିକଟକୁ ଆସିବାକୁ ଆଦେଶ ଦେଇଛନ୍ତି, ସେ ପ୍ରଭୁ ଭଲରେ ଜାଣୁଛନ୍ତି ଆମ୍ଭମାନଙ୍କୁ ଆହୁରି ଆଗକୁ ନେବା ପାଇଁ। ସେ ପ୍ରଭୁଙ୍କ ଠାରେ ଆମେ ଆଶା ଭରସା ରଖିବା। ନିଶ୍ଚୟ ତାଙ୍କ ଚରଣ ତଳକୁ ଆମେ ଆସିବାକୁ ପଡ଼ିବ, ତାଙ୍କ ଚରଣ ତଳେ ଆମେ ବସିବାକୁ ପଡ଼ିବ। ତାଙ୍କର ବାକ୍ୟ, ତାଙ୍କର ଉପଦେଶ, ସେ ଆମ୍ଭମାନଙ୍କ ପାଇଁ କରିଥିବା ତାଙ୍କର ସେଇ ଯୋଜନା ସବୁ ଏହି ଗ୍ରନ୍ଥରେ, ଏହି ପୁସ୍ତକରେ ଅଛି। ସେଗୁଡ଼ିକ ତାଙ୍କର ବାକ୍ୟ ଆମେ ମୁଖସ୍ଥ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଯାହାଦ୍ୱାରା ସବୁଆଡ଼େ ମରୁଡ଼ି ହେଲେ ମଧ୍ୟ, ସବୁଆଡ଼େ କରୋନା ଭୂତାଣୁରେ ଅସୁବିଧା ହେଲେ ମଧ୍ୟ, ପ୍ରଭୁ ଆମ୍ଭମାନଙ୍କୁ, ପ୍ରଭୁ ଯେଉଁମାନେ ତାଙ୍କଠାରେ ଆଶା ଭରସା ରଖିବେ ସେମାନଙ୍କୁ ହତାଶରେ, ନିରାଶାରେ, ଖାଲି ହାତରେ ଛାଡ଼ିବେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆସନ୍ତାମାନେ ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମଠାରେ ଆଶା ଭରସା ରଖିବା ପାଇଁ, କାହିଁକି ତୁମେ ତ ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ। ତୁମଠାରେ ପୁରାପୁରି 100% ଆମର ଆଶା ଭରସା ରଖିବା ପାଇଁ, ଜୀବନରେ ତୁମର ହାତ ଧରିକି ଆଗେଇବା ପାଇଁ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।